ଆଜ୍ଞା, ଆପଣଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଇଛି ଆଜ୍ଞା, କ'ଣ କହିବେ? DO sir, DO sir.
DO BEO jail ଗଲେ, ସସ୍ପେଣ୍ଡ ବି ହେଲେ, ଫେର୍ ବି ଚର୍ଚ୍ଚାରେ ରହିଛେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ। ମହିଳା ସିଆରସିସିକେ ଯୌନ ନିର୍ଯାତନା ଆଉ ଟଙ୍କା ହେରଫେର ମାମଲାରେ ଡିଇଓ, ବିଇଓ ଆର୍ ପିଟି ସାର୍ ଜେଲ୍ ଗଲା ପରେ ଇହାଦେ ଚର୍ଚ୍ଚାକେ ଆସିଛନ୍ ଜିଲ୍ଲାର ସାଇନ୍ସ ସୁପରଭାଇଜର। ଆଉ ଇ ଫଟୋ ଦେଖୁନ୍, ଇ ବାବୁ ଜଣକ ହେଉଛନ୍ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସାଇନ୍ସ ସୁପରଭାଇଜର ଧୀରଜ କୁମାର ପଟ୍ଟନାୟକ। ବାବୁ ଜଣଙ୍କ ନାଁରେ ଆସିଛେ ସାଂଘାତିକ ଅଭିଯୋଗ। ଡିଓ ବିଓ ଜେଲ୍ ଗଲା ପରେ ଗୁଟେ ପରେ ଗୁଟେ ଗୁମର ଇହାଦେ ଖୁଲବାରକେ ଲାଗିଛେ। ଇହାଦେ ଚର୍ଚ୍ଚାନେ ରହିଛନ୍ ସାଇନ୍ସ ସୁପରଭାଇଜର ଧୀରଜ ପଟ୍ଟନାୟକ। ବାବୁ ଜଣକ ଦେହେ ଭଲ୍ ନାଇଁନ ବୋଲି ମାସ ମାସ ହେଲାନ ଛୁଟିରେ ଅଛନ୍। ଇଟା ଦେଖୁନ୍ ତାଙ୍କର ଅଫିସ ଚେମ୍ବର ଦୃଶ୍ୟ। ଅଫିସରେ ଚେୟାର ଖାଲି ପଡ଼ିଛେ, କାରଣ ବାବୁ ଜଣକ ମାସ ମାସ ହେଲାନ ଖାଲି ଛୁଟି ଏକ୍ସଟେଣ୍ଡ କରୁଛନ୍, ଛୁଟି ପରେ ଛୁଟି, ଛୁଟି ହିଁ ନଉଛନ୍, ଅଫିସକେ ନାଇଁ ଆସବାର୍। ଆଉ ବାବୁଙ୍କ ନାଁରେ ଆଇଛେ ସାଂଘାତିକ ଅଭିଯୋଗ। ସ୍କୁଲମାନଙ୍କର ବେଞ୍ଚ ଡେସ୍କ ଘିନା, ବିଜ୍ଞାନ ଉପକରଣ ସାମାନ ଘିନା ଆର୍ ଷ୍ଟେଟ୍ ଲେଭେଲ୍ ଯେନ୍ ବିଜ୍ଞାନ ମେଳା ହେଇଥିଲା ବରଗଡ଼ ଜିଲ୍ଲାରେ, ତାର୍ ଲାଗି ଯେନ୍ ସରକାର ଲାଖ ଲାଖ ଟଙ୍କା ଦେଇଥିଲେ, ସେ ଟଙ୍କାକେ ଇ ବାବୁ ଫଲ୍ସ ବିଲ୍ କଲବାର୍ ସାଙ୍ଗେ ହେରଫେର କରିଥିବାର ଅଭିଯୋଗ ହେଇଛେ। ଆଉ ଇ ଅଭିଯୋଗର ତଦନ୍ତ କରବାର୍ ଲାଗି ବି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍, କିନ୍ତୁ ତଦନ୍ତ କାଏଁ ଯେ ନାଇଁ ହେବାର୍ ତାହାକେ ନେଇକରି ଉଠିଛେ ବଡ଼ ପ୍ରଶ୍ନ। ଖାଲି ହେତ୍କି ନୁହେଁ ସେ ଆଜ୍ଞା, ମିଥ୍ୟା ବିଲ୍ କରବାର୍ ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧମକ ଦେଉଥିବାର ବି ଅଭିଯୋଗ ହେଇଛେ। ଆର୍ ସବୁଠାରୁ ବଡ଼ କଥା ଯେ ସରକାରୀ ଟଙ୍କାକେ ନିଜର ଆକାଉଣ୍ଟକେ ଆଉ ନିଜର ସହଯୋଗୀ କର୍ମଚାରୀଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରିଥିବାର ବି ଶିକ୍ଷା ବିଭାଗନେ ଚର୍ଚ୍ଚା ଜୋର ଧରିଛେ। ଉଚିତ ଭାବେ ଯଦି ତଦନ୍ତ ହେବା, ଡିଓ ବିଓଙ୍କର ଭଳିଆ ଇ ବାବୁ ବି ଜେଲ୍ ଯିବେ ବୋଲିକରି ଚର୍ଚ୍ଚା ହେଉଛେ। ଅଲଗା ଆଡ଼େ ଇ ଘଟଣାକେ ନେଇକରି ବରଗଡ଼ର ନୂଆ ଡିଓ କହିଛନ୍ ତଦନ୍ତ ହେବା ଆଉ ଆକ୍ସନ୍ ବି ନିଆଯିବା।
ଦେଇଥିଲୁ ଯେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ଯାହା କିଛି ଦୁର୍ନୀତି ଚାଲିଛି, ଯେନ୍ଟାକି ଦେଖମା ବେଲେ ଟିଚରଙ୍କ ଟ୍ରାନ୍ସଫରରେ ଲାଞ୍ଚ କାରବାର, ବିଭିନ୍ନ ସ୍କୁଲର ଉପକରଣ କିଣାରେ ଲାଞ୍ଚ କାରବାର, ମିଡ୍ ଡେ ମିଲରେ ଚାଉଳରେ ହେରଫେର ସେନୁ ବି ଦୁର୍ନୀତି, ଗ୍ରୋସରୀ ସାମାନରେ ଦୁର୍ନୀତି, ଫେକ୍ ଟିଚର ବରଗଡ଼ରେ ମାଲ ମାଲ ସବୁଆଡ଼େ ଅଛନ୍, ତାର ଇନକ୍ୱାରି କେତେ ଦୂର ଗଲା, ସେମାନଙ୍କୁ ବି ଜିଲ୍ଲା ପ୍ରଶାସନ ଆଡ଼ୁ ବି କିଛି ଷ୍ଟେପ୍ ନିଆ ନେବା, ଜିଲ୍ଲା ଶିକ୍ଷା ବିଭାଗ ଆଡ଼ୁ ତାକୁ କଭର କରାହେଉଛି। ବିଭିନ୍ନ ସ୍କୁଲରେ ଟିଚରମାନଙ୍କ ସଂଖ୍ୟା ନଗଣ୍ୟ, ଯେନ୍ ଟିଚର ମାନେ ସେମାନଙ୍କୁ ଟ୍ରାନ୍ସଫର ଚାହୁଁଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ଲାଞ୍ଚ ମାଗୁଛନ୍। ତାରପରେ ଯେଉଁମାନେ ଟିଚର ମାନେ ରିଟାୟାର୍ଡ ହେଉଛନ୍ତି ତାଙ୍କର ପେନସନ୍ ପାଇବାର୍ ଲାଗି ସେମାନେ ଯେନ୍ କାଗଜପତ୍ର କରୁଛନ୍ ସେଠି ବି ଲାଞ୍ଚ। ତ ଫାଇଲ୍ ନାଇଁ ଛୁଇଁବା ସେମାନେ ଲାଞ୍ଚ ଯେନ୍ ମାନେ ଏନ୍ତା ସେମାନେ ଆଶୀର୍ବାଦ ପାଇଛନ୍ ତଲୁଆ କର୍ମମାନେ ଉପର କର୍ମଚାରୀମାନଙ୍କ ଅଧିକାରୀମାନଙ୍କର ସମର୍ଥନରେ ସେମାନେ ଯେନ୍ ପ୍ରକାର ସାହସଟେ ପାଇଛନ୍ ଯେ ନିଜର ବିଭାଗର ଶିକ୍ଷକମାନଙ୍କର ବି କାମ କରବାର୍ ଲାଗି ସେମାନେ ଲାଞ୍ଚ ମାଗୁଛନ୍।
ନାଇଁ, ଦୁର୍ନୀତି ମାନେ ବହୁତ ଦୁର୍ନୀତି ତାର ହଉଛେ, ଯେନ୍ଟାକି ଇନକ୍ୱାରି କଲେ ବହୁତ କିଛି ଜଣା ପଡ଼ବା। ଦେଖୁନ୍, ଫେକ୍ ଆଗରୁ ମୋର ଆମର କହିଯାଇଛନ୍ ସଭାପତି ଯେ ଫେକ୍ ଶିକ୍ଷକ ବି ସେନ ଚାଲୁଛନ୍, ତାଙ୍କର ନଲେଜରେ, ଯାର ଉପରେ କୌଣସି ପ୍ରକାର ଆକ୍ସନ୍ ନାଇଁ ହେବାର୍। ଆଉ ଅନେକ ଟିଚର ଯେନ୍ମାନେ ରିଟାୟାର୍ଡ କଲେନ, ସେ ତାଙ୍କର ପେନସନ୍ ହେଇ ନାଇଁ ପାରବାର୍, କିଛି ନାଇଁ ପାରବାର୍, ବିନା ଇନକ୍ରିମେଣ୍ଟ ହେଇ ନାଇଁ ପାରବାର୍। ପ୍ରତ୍ୟେକ ଥିରେ ତାମାନେ ପଇସା ଦରକାର, ଶିକ୍ଷକମାନଙ୍କର ବଦଳି ବି ନାଇଁ ହେଇପାରବାର୍, ଲାଞ୍ଚ ହଉଛେ। ତ ଇତାର ଉପରେ ବି ଇନକ୍ୱାରି କରାଯାଉ। ଆଉ
ଅନ୍ୟାନ୍ୟ ଅଫିସର ବି ସାମିଲ ଅଛନ୍ତି?
ଅନ୍ୟାନ୍ୟ ଅଫିସର ସାମିଲ ନାଇଁ ଥିଲେ ଏସବୁ ନାଇଁ ହେଇପାରତା। ନିଶ୍ଚୟ ହିସାବରେ ବଡ଼ ବଡ଼ ଅଫିସର ମାନେ ଏଥିରେ ସାମିଲ ଅଛନ୍।
ସରୋଜ କୁମାର ହୁଏ, ଜିଲ୍ଲା ଶିକ୍ଷା ଅଧିକାରୀ ବରଗଡ଼। କରାଯାଇଥିଲା ଯେ ସେ ମାନେ କିଛି ମାନେ କିଣା ବିକାରେ ହେରଫେର କରିଛନ୍ତି ବୋଲି ଅଭିଯୋଗ ହେଇଥିଲା। ଆଉ ପ୍ରଥମେ 15 ଦିନ ଦେଇଥିଲେ, ଏବେ ପୁଣି 15 ଦିନ ଛୁଟି ନେଇଛନ୍ତି। ଆଉ ସେଇଟା ମାନେ ଆପଣ ଯେତେବେଳେ ଜଏନ୍ କରିବେ, ଆମେ ତାକୁ ରିକ୍ୱେଷ୍ଟ ମଧ୍ୟ କରିଛି ମାନେ ଯୋଗଦାନ କରିବା ପାଇଁ। ସେ ଛୁଟି ଅବଧି ନାହିଁ, ସେ ଇଏଲ୍ ନେଇଥିଲେ, ଯେହେତୁ ତାକୁ ବଢ଼େଇଛନ୍ତି, ସିଏଲ୍ ତଦନ୍ତ ହେଇପାରିନି, ନିଶ୍ଚିତ ଭାବେ ତଦନ୍ତ କରାଯିବ।
ଇ ବାବୁଙ୍କ ନାଁରେ ତଦନ୍ତ କରବାର୍ ଲାଗି ଆଘର ଡିଇଓ ଜ୍ୟୋତିକାନ୍ତ ସାହୁଙ୍କୁ ବରଗଡ଼ ଜିଲ୍ଲାପାଳ ଆର୍ ଡେପୁଟି ଡାଇରେକ୍ଟର, ଶିକ୍ଷା ବିଭାଗର ଡେପୁଟି ଡାଇରେକ୍ଟର ନିର୍ଦ୍ଦେଶ ଦେଇଥିଲେ। ହେଲେ ଡିଇଓ ଜ୍ୟୋତିକାନ୍ତ ସାହୁ ଇ ବାବୁଙ୍କ ନାଁରେ ତଦନ୍ତ ମୂଲ ବି ନାଇଁ କରି। ଅଲଗା ଆଡ଼େ ନୂଆ ଡିଇଓ ସରୋଜ ଭୁଏ କହୁଛନ୍ ଇତାର ତଦନ୍ତ ହେବା। ଦେଖାଯାଉ ଇ ବାବୁଙ୍କ ନାଁରେ କେବେ ତଦନ୍ତ ହଉଛେ ଆଉ କାଣା ଆକ୍ସନ୍ ନିଆଯାଉଛେ। ଯଦି ଠିକ୍ ସେ ତଦନ୍ତ ହେବା, ଡିଇଓ ବିଇଓଙ୍କର ଭଳିଆ ଇ ବାବୁ ବି ଜେଲ୍ ଯିବେ ବୋଲି ଚର୍ଚ୍ଚା ଜୋର ଧରିଛେ। Bureau report, ବରଗଡ଼ TV.
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।